ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୁଷୁରାମାଳ ପଞ୍ଚାୟତ ଲାଣ୍ଡିମାଳ ଗ୍ରାମର ପ୍ରକଳ୍ପ ଉପରା ବିଦ୍ୟାଳୟରେ ଦୀର୍ଘ ଦିନରୁ ଶିକ୍ଷକ ଅଭାବ ଦେଖାଦେଇଛି, ଯାହାକୁ ନେଇ ସ୍କୁଲ ସାମ୍ନାରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସମସ୍ତେ ଧାରଣାରେ ବସିଥିଲେ।
ଆମ ସ୍କୁଲରେ ଶିକ୍ଷକ ଅଭାବ ଥିବା ଯୋଗୁଁ ଆମେ ସ୍କୁଲ ତାଲା ବନ୍ଦ କରିଛୁ।
କେତେଟି ଶିକ୍ଷକ ଅଛନ୍ତି?
ତିନୋଟି ଶିକ୍ଷକ।
କେତେରୁ କେତେ କ୍ଲାସ୍ ତକ ଅଛି ଏଇଟା?
ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ।
କ'ଣ କ'ଣ ଅସୁବିଧା ହେଉଛି ତୁମ ପାଠ ପଢ଼ାରେ? କେମିତି ଚାଲୁଛି, କେମିତି କରୁଛ?
ଆମର ବିଜ୍ଞାନ, ଗଣିତ ଛଡ଼ା ଅଲଗା ସବୁ ସବଜେକ୍ଟ ବନ୍ଦ। ବାକି ଟାଇମ୍ ଶିକ୍ଷକ ଯାହା ଦେଇଥିବେ ତାହା କରୁ। ବିଜ୍ଞାନ।
ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟରେ ସର୍ବମୋଟ 111 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 69 ଜଣ ଓ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 42 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ବର୍ତ୍ତମାନ ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେବେ ଛାତ୍ରଛାତ୍ରୀ ଓ ଶ୍ରେଣୀ ସଂଖ୍ୟା ଅନୁସାରେ ବିଦ୍ୟାଳୟକୁ ଅତି କମ୍ରେ 6 ଜଣ ଶିକ୍ଷକଙ୍କ ସହିତ ଜଣେ ପ୍ରଧାନ ଶିକ୍ଷକ ନିତ୍ୟାନ୍ତ ଆବଶ୍ୟକ ବୋଲି ଅଭିଭାବକମାନେ କହିଛନ୍ତି।
ଯେଉଁ ପାଠ ପଢ଼ୁଛନ୍ତି, ମାଷ୍ଟର ଅଭାବ। ଆମେ ଛୁଆମାନଙ୍କୁ ଖାଲି କ'ଣ ଏଠି MDM ଛୁଆମାନେ ପଠେଇବୁ କି? ଆଉ ଆମେ ତ ଆମ ଘରେ ରୋଷେଇ କରି ଛୁଆ ମୁଠେ ଦେଲେ ଆମେ ଖାଇପାରିବୁ। ଆମେ ଏଇଠି ଆଣିକିରି ମାଛି ଘର ଢଙ୍ଗ ପ୍ରଥମରୁ ଅଷ୍ଟମ। ଆମ ଛୁଆ ଆଜି ଅଷ୍ଟମ ପାଠ ପଢ଼ିଲା, ଆଜି ଯଦି ପାଠ ନ ଧରିଥିବ, ଆମେ 9 10ରେ କି ପାଠ ପଢ଼ିଥିବ ଯେ ପରୀକ୍ଷା ଦେବ? ଆମର ଅସୁବିଧା ହେବା ଯୋଗୁଁ ଆମେ ମା ମାନେ ସବୁ ସାଙ୍ଗ ହେଇକି ଆମ ଗାଁରେ ଡାକ ଦ୍ୱାରା ଡକେଇକିରି ଆମେ ଏଇ ତାଲା ପକେଇଛୁ, ସବୁଠି ଜଣେଇକିରି ତାଲା ପକାଇଛୁ। ଆମର ଅସୁବିଧା, ଆମର ଯେତେବେଳେ ମାଷ୍ଟର ଯେତିକି ଆମର ଯେଉଁ ଚାରିଟା ମାଗିଛି ଦେବେ, ତାପରେ ଆମେ ଯାଇ ଏଇ ଗେଟ୍ ଖୋଲିବୁ। ନହେଲେ ଆଜିର ଯେତିକି ଅନୁସନ୍ଧାନ ହେଇଛି, କାଲିକି ବି ଏଇଠୁ ଆହୁରି ବଢ଼ି ଚାଲିବ। ଏତିକିରେ ଆମେ ବନ୍ଦ ରହିବୁ ନାହିଁ। ଆମର ଛୁଆ ଯଦି ଆଜି ଆମେ ଗୋଟିଏ ମାଷ୍ଟର ଦେଇଦେବୁ, କହିବେ ଆମେ ଗେଟ୍ ଖୋଲିଦେବୁ। ଗୋଟେ ମାଷ୍ଟର ପରେ ଗେଟ୍ ଖୋଲିଦେଲା ମାନେ ଆମ ଅବହେଳା ହେଇଯିବ। ଅବହେଳା ହେଇଗଲା ପରେ ଆଉ ମାଷ୍ଟର ଦେବେ ନାହିଁ। ଆମେ ହେଇ ଚାରିଟା ମାଷ୍ଟର ତ ଆମେ ପାଠ ପଢ଼ା ହେବନି। ଯଦି ଗୋଟିଏ ସ୍କୁଲରେ ଦେଇଛି ଯେ ତିନିଟା କ୍ଲାସ୍ରେ ଚାରିଟା ମାଷ୍ଟର, ଆମର ଆଠଟା କ୍ଲାସ୍ରେ କାହିଁକି ତିନିଟା ମାଷ୍ଟର ଦେବେ? ତିନିଟା ମାଷ୍ଟରରେ ଆଠଟା କ୍ଲାସ୍ ପଢ଼ା ହେବ କି? ଯଦି ପଢ଼ା ହେବ ବୋଲେ ସେମାନେ କହିଦଉନ୍ ଯେ ହେତିକିରେ ପଢ଼ା ହେବ, ତମ ଗାଁକୁ ମାଷ୍ଟର ଦିଆଯିବ ନାହିଁ ବୋଲେ ଆମେ ଗେଟ୍ ଖୋଲିବୁ, ନହେଲେ ଗେଟ୍ ଖୋଲାଯିବନି। ଆଜି ଯେତିକି ଆନ୍ଦୋଳନ ଚାଲିଛି, କାଲିକି ଆହୁରି ଏଥିରୁ ବଢ଼ି ଚାଲିବ। ଯେତିକି ଦିନ ମାଷ୍ଟର ଦେବା ତ ତାପରେ ଆମେ ଏଭଳିଆ ଜଗିବୁ, ନହେଲେ ତ ଗେଟ୍ ପଡ଼ିଥିବ। ଆମ ଛୁଆ ଆମ ଘରେ ଆମେ ରଖିବୁ, ଆମେ ଛାଡ଼ିବୁନି। ଆମର ରାନ୍ଧିକିରି ଖାଇବୁ, କିଏ ଶାଗ ବାଟକୁ ଯାତି ମାଛ ମାରି ଆଣିବୁ, ମାରିଲେ ମା ଭାଜିଦେବ, ବାପ ଖାଇବ। ମୁଇଁ କହିବି ଯେ ତୁଇ ଭାତ ରାନ୍ଧଥା, ଆମେ ଧାନ କାଟି ଯାଉଛି, ମୁଁ ଆଇଲେ ମୁଁ ଖାଇବି ଭାତ, ତୁଇ ଘରେ ଜଗିଥିବୁ, ସେତିକି। ଆଉ ସ୍କୁଲ ଛାଡ଼ିଦେବାର ଆମର ଦରକାର ନାହିଁ। ଆଉ ଆଜି ଆମେ କହିଲୁ କାଲି 4 ମାସ ହେଲା, ଆଜି ବିଓ ବୋଲି ମାଷ୍ଟର ଦେବୁ, କାଲି ବିଡ଼ିଓ ବୋଲା ମାଷ୍ଟର ଦେବୁ, ଆଜି ସବ୍ କଲେକ୍ଟର ଆଇଲା ଯେ ବୋଲା କି ନାଇଁ, ହଁ ମୁଇଁ 8 ଦିନ ଭିତରେ ମାଷ୍ଟର ଦେବି। ଆମ ମନ ଇଚ୍ଛାରେ ସେମାନେ କହିବେ, ଆମେ ମନ ଇଚ୍ଛା ଛୁଆ ଛାଡ଼ିଦେବୁ।
ସେପଟେ ଏହି ଶିକ୍ଷକ ସମସ୍ୟା ସମ୍ପର୍କରେ ଗତ ଅଗଷ୍ଟ ମାସ 12 ତାରିଖରେ ନାକଟିଦେଉଳ ସିଆରସିସି ଓ ବିଇଓଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ପୁଣି ଗତ ସେପ୍ଟେମ୍ବର 5 ତାରିଖରେ ଏହି ଶିକ୍ଷକ ସମସ୍ୟା ସମ୍ପର୍କରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହେବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ସାମ୍ନାରେ ତାଲା ପକାଇ ସମୂହ ଧାରଣାରେ ବସିଥିଲେ। ଖବର ପାଇ ନାକଟିଦେଉଳ ବିଇଓ ସ୍କୁଲ ନିକଟରେ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସ୍କୁଲର ତାଲା ଫିଟିଥିଲା।
ବୋଲେ ଆମ ଟିଚରର ଅଭାବ ଥିଲେ, ତିନି ଜଣ ସାର୍ ଥିଲେ। ତ ଆମେ ଉପରୁ ଇନଷ୍ଟ୍ରକ୍ସନ୍ ପାଇବା ସେ DO ମ୍ୟାଡ଼ାମଠୁ ଆଜି ଆସିଥିଲୁ। ଆମେ ଜଣକୁ ଆଣିଥିଲୁ, ତା ନାଁ କ'ଣ?
ଅଜୟ କୁମାର ସାହୁ।
ଅଜୟ କୁମାର ସାହୁ ଧରି ଆସିଥିଲୁ। ତ ଆମର ଗ୍ରାମ କମିଟିର ସଭାପତି, ସ୍କୁଲର ସଭାପତି, ସେ କହିଲେ ନା, ଆମେ ଜଣକୁରେ ଖୋଲିବାଟା ସମ୍ଭବ ହେବନି। ତ ଆମେ ଏଇ ଅଧା ଘଣ୍ଟା ଭିତରେ ପୁଣି ଆଉ ଜଣକୁ ବ୍ୟବସ୍ଥା କରୁଛୁ। ଆଜି ଯେମିତି ସ୍କୁଲ ଖୋଲିବ। 111 ଅଛନ୍ତି ପିଲା ଏବେ, 1ରୁ 8 କ୍ଲାସ୍, ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।